ପୁଣି ଥରେ ହ୍ରାସ ପାଇବାରେ ଲାଗିଛି ସୁନା ଦର। ତେବେ ଯେଉଁ ଗ୍ରାହକମାନେ ବହୁ ଦିନରୁ ସୁନା କିମ୍ବା ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ସେମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ତେବେ ଆଜି ଭାରତୀୟ ବଜାରରେ ସୁନା ଦର କେତେ ରହିଛି, ଏହାଛଡ଼ା ଆଜି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଓ ରୂପାର ଦର କେତେ ରହିଛି, ଏନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେଟ୍ ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆଜି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ମୁମ୍ବାଇ ମୂଲ୍ୟରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,00,1240 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 92,800 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ଯେଉଁ ଗ୍ରାହକମାନେ ଆଜି 18 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,930 ଟଙ୍କା ଦେଖିବାକୁ ମିଳୁଛି। ଏହାଛଡ଼ା ଯଦି ଆପଣମାନେ ଆଜି ରୂପା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 16,100 ଟଙ୍କାରେ ପହଞ୍ଚି ଯାଇଛି।